ନେବି ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ଆମେ ସମସ୍ତେ ତାକୁ ନେଇକରି ଭାବବିହ୍ୱଳ ରହୁ। କୌଣସି ବାଚବିଚାର ସେଠି ନଥାଏ। ନୀତି ଅନୁସାରେ ଜିନିଷ ଚାଲିବ ବୋଲି ଆମେ ସମସ୍ତେ ଆଶା ରଖିଥାଉ। କିନ୍ତୁ ଦୁଃଖର କଥା, ନୀଳାଦ୍ରି ବିଜୟର ଠିକ ପୂର୍ବରୁ ଚାହାଣୀ ମଣ୍ଡପରେ ଯେଉଁ ପ୍ରଥାଟି ଚାଲେ, ଯେଉଁଠି ମା ଲକ୍ଷ୍ମୀ ଆସନ୍ତି ଏବଂ ସେଠି ସେବାୟତ ମାନେ ତାଙ୍କୁ ଚାହାଣୀ ମଣ୍ଡପକୁ ଆଣନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥ ଆସୁଥାନ୍ତି ସେତେବେଳେ ନୀଳାଦ୍ରି ବିଜେ ପାଇଁ, ସେତେବେଳେ ଯେଉଁ ଭେଟଘାଟଟି ହୁଏ ବା ଚାହାଣୀ ହୁଏ, ଲକ୍ଷ ଲକ୍ଷ ଲୋକ ତାକୁ ଦେଖି ଭାବବିହ୍ୱଳ ହୁଅନ୍ତି, ଖୁସି ହୁଅନ୍ତି। ନିୟମ କହୁଛି, ଅରବିନ୍ଦ ପାଢ଼ୀ ଯେଉଁ ଦାୟିତ୍ୱରେ ଅଛନ୍ତି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନରେ, ଯେ ଚାହାଣୀ ମଣ୍ଡପରେ ସେବାୟତଙ୍କ ଛଡ଼ା ଆଉ କେହି ଯିବେ ନାହିଁ। ଯଦି କେହି ଯାଇଥିବେ କିଛି ବିଶେଷ ପରମିଶନରେ, ମୁଁ ତ ଆପଣମାନଙ୍କ ମାଧ୍ୟମରେ ଆଗ ପଚାରିବି ମାନନୀୟ ମନମୋହନ ସାମଲ ମହୋଦୟ, ଯିଏ ଅଛନ୍ତି ସଭାପତି ଭାରତୀୟ ଜନତା ପାର୍ଟିର, ଯେ ଫଟୋଟି ତାଙ୍କରଟି। ମୁଁ ପଚାରିବି ମ୍ୟାଡାମ ପ୍ରଭାତୀ ମ୍ୟାଡାମକୁ ଯେ ଯେଉଁ ଫଟୋଟି ଆମେ ପ୍ରେସ୍ ପାଇଁ ଏଇଠି ଦେଖାଉଛୁ, ସେ ସ୍ପଷ୍ଟୀକରଣ ଦିଅନ୍ତୁ। ସେ ସ୍ପେସ୍ ତାଙ୍କର ଅଛି, ସେ ଏହା ମଧ୍ୟ ସ୍ପଷ୍ଟୀକରଣ ଦିଅନ୍ତୁ ଯେ କିଛି ବିଶେଷ ପରମିଶନ ନେଇଥିଲେ କି। ସେ ତ ଉପମୁଖ୍ୟମନ୍ତ୍ରୀ, ଭାରି ପାୱାରଫୁଲ ଲୋକ, କାମରେ କ'ଣ କରୁଛନ୍ତି ନ କରୁଛନ୍ତି ସିଏ ତ ଅଲଗା କଥା, ଆମେମାନେ ସବୁ ସେ ଖବର ପାଉଛେ। କିନ୍ତୁ ଏ ଚାହାଣୀ ମଣ୍ଡପ ଯିବା ପାଇଁ କିଛି ବିଶେଷ ପରମିଶନ ତାଙ୍କୁ ଦିଆଯାଇଛି କି? ଏ ଜିନିଷ ଆପଣଙ୍କ ପାଖରେ ମୁଁ ସେୟାର କରିବା ପାଇଁ ବାଧ୍ୟ ହେଉଛି, ତାର ଗୋଟେ ଛୋଟିଆ କାରଣ, ଆମେ ଏଇଟା ଆପଣଙ୍କ ମାଧ୍ୟମରେ ପଚାରି ପାରୁଛୁ। ସାଧାରଣ ଲୋକ ଆମ ପାଖରେ ତାଙ୍କର ଉଦ୍ବେଗ ଜଣାଉଛନ୍ତି ଯେ ପ୍ରଭାତୀ ମ୍ୟାଡାମ ସେଠି ଗଲେ କେମିତି, ସେ କିଏ କିଏ ଏମିତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ଯେ ତାଙ୍କର ଅଡାସିଟି ହବ। ଯଦି କିଛି ସ୍ପେଶାଲ ପରମିଶନ ତାଙ୍କୁ ଦିଆହେଇଛି, ତାର ସ୍ପଷ୍ଟୀକରଣ ଆମେ ଆଶା କରୁ। ତାର ସର୍ବଜନୀନ ହବା ଦରକାର ଯେ ପ୍ରଭାତୀ ମ୍ୟାଡାମ ସେଠିକି ଯିବେ ବୋଲି କିଛି ଅଥରାଇଜେସନ ଅଛି। ଯଦି ନାହିଁ, ତାହେଲେ ଏତେ ଗର୍ହିତ ଭୁଲ କଲେ କେମିତି ମ୍ୟାଡାମ? ଆପଣଙ୍କୁ ଏ ଅଧିକାର ଦେଲା କିଏ? ଆପଣ ଏଇଟା ନେଇକିରି, ଏ ଫଟୋ କ'ଣ ଆପଣ ଦେଇକିରି ଇଲେକ୍ସନର ପ୍ରଚାରରେ ଲଗେଇବେ କି? ଆଉ ଏ ଧୃଷ୍ଟତା ଆପଣଙ୍କର ଆସୁଛି କୋଉଠୁ? ମନମୋହନ ବାବୁ ଏ ମାନେ ସିଦ୍ଧହସ୍ତ, ସିଏ ବି ଯିବେ ନିୟମକୁ ନ ମାନି। ପ୍ରଭୁଙ୍କୁ ମୁଁ ବି ତ ଡାକିପାରିବି ଏଠି, ପ୍ରଭୁ ମୋ ଗୁହାରି ଟିକେ ଶୁଣ। ମନମୋହନ ବାବୁ ଯଦି ସମସ୍ତଙ୍କ ପାଖରେ ଥାନ୍ତେ, ତାହେଲେ ବି ତ ଗୁହାରି କରିପାରିଥାନ୍ତେ। ଯିବାଟା ଏତେ ଆବଶ୍ୟକ ପଡ଼ିଲା ନିୟମ ଭାଙ୍ଗିକିରି? ଆମେ ବାରମ୍ବାର ଦେଖୁଛୁ ଷ୍ଟାମ୍ପେଡ ହଉଛି, ଆମେ ବାରମ୍ବାର ଦେଖୁଛୁ ଯେ ଯେତିକି ଦବା କଥା ଆପଣଙ୍କର ପାସ୍, ତାଠାରୁ ତିନି ସେତିକି ଦିଆଯାଉଛି। 3 ବର୍ଷ ତିନିଟି ରଥ ହେଲାଣି, ପ୍ରତ୍ୟେକ ରଥ ଆମକୁ ଗୋଟେ ସୂଚନା ଦଉଛି ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ଖୁସି ନାହାନ୍ତି। ଏଥର ତ ତାଙ୍କର ଚିତ୍ର, ମୁଁ ଜାଣିନି ଆପଣ କେମିତି ଭାବୁଛନ୍ତି, ଏଥର ତ ତାଙ୍କର ଯୋଉ ଛବି ଆମେ ଦେଖିଲୁ, ଲାଗିଲା ଯେମିତି ପ୍ରଭୁ କିଛି କହିବାକୁ ଚାହୁଁଛନ୍ତି। ବୋଧ ହୁଏ ସେ ଏ ଜିନିଷ କହିବାକୁ ଚାହୁଁଛନ୍ତି ଯେ କିଛି କାରଣ ନଥାଇକିରି ମତେ ପଲିଟିସାଇଜ କରାଯାଉଛି। ଆଶା କରିବା ଯେ ପ୍ରଭାତୀ ମ୍ୟାଡାମ ସବୁ କରନ୍ତୁ, ସେକ୍ରେଟେରିଏଟରେ ଆପଣ ଥାର୍ଡ ଫ୍ଲୋରରେ ଫଟୋ ଉଠାନ୍ତୁ, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ପ୍ରଭୁଙ୍କ ପାଖରେ ଆପଣଙ୍କର ଏତେ ଅହଙ୍କାର, ଏ ଅହଙ୍କାର ଭଲ ନୁହେଁ। ଆଉ ଆପଣ ବି ୟା ପାଇଁ ଏଣ୍ଟାଇଟେଲ୍ଡ ନୁହନ୍ତି। ଆଶା କରିବା ଯଦି ଆପଣଙ୍କୁ କିଛି ସ୍ପେଶାଲ ପରମିଶନ ମିଳିଛି, ତାକୁ ସର୍ବଜନୀନ କରନ୍ତୁ। ଯଦି ଯାହା ଆମେ ବିଶ୍ୱାସ କରୁଛୁ, ଅରବିନ୍ଦ ପାଢ଼ୀ ଯେମିତି କହିଥିଲେ, ଭାରି ଜୋର ସେ ତମତମ ହେଇକିରି, ବୋଧହୁଏ ଆପଣଙ୍କର କ୍ୟାମେରା ଆଗରେ ଦେଖେଇବା ପାଇଁ ହୁଏତ ସେ ଜଣକୁ ଭିଡ଼ିକିରି ଆଣୁଥିଲେ, ଆଉ ତଳେ ଲେଖା ହେଲା ପେପରରେ, ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ପାରିବାର ଯିଏ ଅଛନ୍ତି ଆଡମିନିଷ୍ଟ୍ରେଟର, ସେ ଜଣକୁ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି। କାହିଁ ଆଜ୍ଞା, ଏଇଟା କ'ଣ ଅରବିନ୍ଦ ବାବୁଙ୍କୁ ଦେଖାଗଲାନି କି? ନା ସେ ଉପମୁଖ୍ୟମନ୍ତ୍ରୀ ବୋଲି ସେ ଡରିଗଲେ ତାଙ୍କ ପୋଷ୍ଟରେ ଯଦି କିଛି ଅସୁବିଧା ହେଇଯିବ? ଆଶା କରିବା ସିଏ ମନମୋହନ ସାମଲ ହୁଅନ୍ତୁ, ସିଏ ପ୍ରଭାତୀ ମ୍ୟାଡାମ ହୁଅନ୍ତୁ, କିମ୍ବା ଶ୍ରୀ SGTAର ଯିଏ ଅରବିନ୍ଦ ପାଢ଼ୀ ହୁଅନ୍ତୁ, ୟା ଉପରେ ଗୋଟେ କ୍ଲାରିଫିକେସନ ସର୍ବଜନୀନ କରିବେ ଏବଂ ଯଦି ଭୁଲ କରିଛନ୍ତି ବୋଲି ତାଙ୍କ ଅନ୍ତରାତ୍ମା କହିବ, ଥରେ ରାଜ୍ୟବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବେ।
ୟାକୁ ନେଇ ଆମେ କେସ୍ ବାସ୍ କରିବା ପାଇଁ ଇଚ୍ଛୁକ ନୁହେଁ, କିନ୍ତୁ ଆପଣ ଯଦି ନିୟମ ଭାଙ୍ଗିବେ, କ'ଣ ଏଇଟା ସୂଚଉଛି ଜଗନ୍ନାଥଙ୍କ ପାଖରେ ବି ଦିଟା ଡିଫରେଣ୍ଟ ନିୟମ? ଗୋଟେ ହେଉଛି ଯେଉଁମାନେ ପ୍ରତିପତ୍ତିଶାଳୀ, ଯେଉଁମାନେ ମନ୍ତ୍ରୀ ବିଧାୟକ, ତାଙ୍କ ପାଇଁ ଗୋଟେ ନିୟମ, ଗୋଟେ ହେଉଛି ସାଧାରଣ ଲୋକଙ୍କ ପାଇଁ ନିୟମ। ଏଇଟା ତ ଆଗରୁ ହଉନଥିଲା। ଚାହାଣୀ ମଣ୍ଡପକୁ ତ ଆଗରୁ କେହି ଜଣେ ତାର ଇଗୋ ଦେଖେଇବା ପାଇଁ ଯେ ମୁଁ ହଉଛି ଅମୁକ, ସିଏ ତ ଯାଉନଥିଲେ। ଆଶା କରିବା ଗୋଟେ ଭଲ ସ୍ପିରିଟରେ ନେଇକିରି ଆପଣ ଆଗ କ୍ଲିୟର କରିବେ ଯେ ଏ ଛବି ଆପଣଙ୍କର ନା ଅଛି ନା ନା। ଯାହା ଆମେ ବୁଝୁଛୁ ଏଇଟା ସତ ବୋଲି ଆମେ ଫିଲ୍ କରୁଛୁ। ଆଶା କରିବା ଗୋଟେ ଭୁଲ ତ ମାଗିବେ ମାଗିବେ, ଆଗ ବର୍ଷ ଏମିତି କରନ୍ତୁ ନାହିଁ। 3 ବର୍ଷ ହେଲାଣି ଲଗାତାର ଲୋକେ ମରୁଛନ୍ତି, ଆପଣ ମ୍ୟାନେଜ କରିପାରୁନାହାନ୍ତି। 3 ବର୍ଷ ହେଲାଣି ସବୁଥର ବିଶୃଙ୍ଖଳା ହେଉଛି। ଆଶା କରିବା ଯେ ଆଗାମୀ ବର୍ଷ ଆଟଲିଷ୍ଟ ନିଜର ଅହଙ୍କାର ଦେଖେଇବା ପାଇଁ ଜଗନ୍ନାଥକୁ ନିନ୍ଦିତ ନ କରନ୍ତୁ। କାହିଁ ସେ ବୁଝିବା ଦରକାର, ଲୋକେ ଓଡ଼ିଶାକୁ ପ୍ରଭାତୀ ପରିଡ଼ାଙ୍କ ଯୋଗୁଁ ଚିହ୍ନୁନାହାନ୍ତି, ଲୋକେ ମନମୋହନ ସାମଲଙ୍କ ଯୋଗୁଁ ଚିହ୍ନୁନାହାନ୍ତି, ଲୋକେ ଚିହ୍ନୁଛନ୍ତି ଜଗନ୍ନାଥଙ୍କ ଯୋଗୁଁ। ଆଟଲିଷ୍ଟ ତାଙ୍କ ସମ୍ମାନ ରଖିବା ବା ଅକ୍ଷୁଣ୍ଣ ନ କରିବା ଆମର ଦାୟିତ୍ୱ। ଆଶା କରିବା ୟା ଉପରେ ଉତ୍ତର ଭାରତୀୟ ଜନତା ପାର୍ଟି ଆଡ଼ୁ କିମ୍ବା ଯଦି ମନମୋହନ ବାବୁ, ସେ ବହୁତ ଭଲ ଉତ୍ତର ଦିଅନ୍ତି, ସିଏ ହୁଅନ୍ତୁ ବା ଆପଣଙ୍କର ପ୍ରଭାତୀ ମ୍ୟାଡ଼ାମ ହୁଅନ୍ତୁ, କ୍ଲାରିଟିର ସହ ଉତ୍ତର ଦେବେ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ। ଆପଣ ଯଦି କହିବେ ଏଆଇ, ମୋର କିଛି କହିବାର ନାହିଁ। ମୁଁ ସେଇଥିପାଇଁ ଆପଣମାନେ ଜ୍ଞାନୀ ଗୁଣୀ, ମୁଁ ପଚାରୁଛି। ସେ ଚିଠି ମହାପ୍ରଭୁ, ମୁଁ ତ ସେତିକି କହିଛି ଯେ ଚିଠିଟେ ମୋତେ ଦେଖାଅ। ଯଦି ମହାପ୍ରଭୁ ଅଥରାଇଜ କରିଛନ୍ତି, ସେ ଚିଠିଟା ଦିଅନ୍ତୁ। ସେ ତ ପାୱାରଫୁଲ, ଆମେ ତ ମନା କରୁନୁ। ସେ ଯଦି ଛେଳି ଚରେଇକିରି କୋଟିପତି କରେଇ ଦଉଛନ୍ତି, ସେ ତ ବହୁତ ପାୱାରଫୁଲ। ସେଥିପାଇଁ ଆମେ ଆଶା କରିବା ଏଇଟା ଗ୍ରହଣ କରିହବ ନାହିଁ। ଆମେ ଆଶା କରିବା ଯୋଉଟା ସତ୍ୟ। ଆଉ ଯଦି ପ୍ରଭାତୀ ମ୍ୟାଡ଼ାମ ଏ ଜିନିଷ କରିଥାନ୍ତି, ସର୍ବସାଧାରଣରେ ଭୁଲ ମାଗିବା ତାଙ୍କ ପାଇଁ ଭଲ। ନହେଲେ ଆଜି କିଏ ମୁଖ୍ୟମନ୍ତ୍ରୀ ଅଛି, ଆଜି କିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କାଲି ଯେ ସେ କୋଉଠି ଥିବେ କେହି ସେ ବିଷୟରେ କହିପାରିବେ ନାହିଁ। ଆଉ ଜଗନ୍ନାଥଙ୍କ ଆଗରେ ଆପଣଙ୍କର ଏତେ ଅହଙ୍କାର, ଆପଣ କିଏ କି? 25 ଥର ନିର୍ବାଚନ ଲଢ଼ିକି ଥରେ ଜିତିଛନ୍ତି। ଆଶା କରିବା ଯେ ଆପଣ ଟିକେ ନିଜେ ବୁଝିବେ ନିଜର ଭୁଲ ଆଉ ଉତ୍ତରଟି ଟିକେ ଦେବେ। ଧନ୍ୟବାଦ।